ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଉଠା ଦୋକାନୀମାନଙ୍କ ଥଇଥାନ ନିମନ୍ତେ ଦାବିପତ୍ର। ଢେଙ୍କାନାଳ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଉଠା ଦୋକାନୀମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସେମାନଙ୍କ କହିବା ମୁତାବକ, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦୀର୍ଘ ଦିନ ହେଲା ଦୋକାନ କରି ନିଜର ଭରଣ ପୋଷଣ କରିଥାନ୍ତି। କିନ୍ତୁ ତାଙ୍କୁ ମ୍ୟୁନିସିପାଲିଟି ଅଫିସରୁ ନୋଟିସ୍ ଆସିଛି ଯେ ତୁରନ୍ତ ସେ ଜାଗା ଖାଲି କରିବା ପାଇଁ, କାରଣ ସେ ରାସ୍ତାରେ ଲୁହା ବାଡ଼ ଦିଆଯିବ। ଲୁହା ବାଡ଼ ଦେବା ଫଳରେ ଦୋକାନ ପ୍ରଭାବିତ ହେବ। ସେଥିପାଇଁ ତାଙ୍କର ଥଇଥାନ ପାଇଁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି। ଯଦି ଯେ ପର୍ଯ୍ୟନ୍ତ ତାଙ୍କର ଥଇଥାନ କରାଯାଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେମାନେ ଜାଗାକୁ ଛାଡ଼ିବେ ନାହିଁ। ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ମାଧ୍ୟମରେ ଚନ୍ଦ୍ରକାନ୍ତ ସାହୁ, ସୁଶାନ୍ତ କୁମାର, ସୁଭାଷ ଗୁରୁ, ମାୟାଧର ମଲ୍ଲିକ ଓ ଅନ୍ୟାନ୍ୟ ଦୋକାନମାନେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟଟା?
ମାଳବିକା ବେହେରା।
କ'ଣ ଆପଣଙ୍କର ଅଭିଯୋଗ, କ'ଣ ପାଇଁ ଆସିଥିଲେ?
ଅଭିଯୋଗ ଏଇଆ ଅଛି କି ଯେହେତୁ ଦୋକାନୀ ଷ୍ଟାଫ୍ ଆମେ କଲେକ୍ଟର ଅଫିସ୍ ସାମ୍ନାରେ ବସୁଛୁ 15-20 ବର୍ଷ ଧରିକି, ଆମେ ଯେହେତୁ ଏଠି ବସିକି ଆମ ବେପାର ଚଳାଉଛୁ କି ଆମେ ଏଠି ଚଳୁଛୁ ଏଇ ମାଧ୍ୟମରେ, ତ ସେଇଥିଲାଗି କଲେକ୍ଟର ଯେହେତୁ କହୁଛନ୍ତି ଉଠେଇବାକୁ କି ମ୍ୟୁନିସିପାଲିଟି ତରଫରୁ କାଲିଠୁ ଅର୍ଡ଼ର ଆସିଛି ଅଲରେଡ଼ି, ଉଠିଯାଅ, ନ ଉଠିଲେ ଆମେ ଡୋଜର ଲଗେଇକି ଉଠେଇଦେବୁ। ତ ସେଇ ହିସାବରେ ଦେଖିବାକୁ ଗଲେ ଆମର କୌଣସି ଥଇଥାନ କରାଯାଇ ନାହିଁ। ଯେହେତୁ ଥଇଥାନ କରାଯାଇ ନାହିଁ, ଆମକୁ ଫାଷ୍ଟ ଥଇଥାନ କରାନ୍ତୁ, ତାପରେ ଉଠେଇବାର ନିଷ୍ପତ୍ତି ନେବେ। ଜଣକୁ ଯଦି ଉଠେଇବାର ନିଷ୍ପତ୍ତି ନେଉଛନ୍ତି, ସେଥିରେ 10 ଜଣଙ୍କର ପେଟ ମାରୁଛନ୍ତି। ଯେହେତୁ ଆମେ ଏତେ ବର୍ଷ ଧରିକି ଦୋକାନ କରୁଛୁ, ତ ସେଇ କଥା ହିଁ ବୁଝିବା ଦରକାର ଯେ ଆମେ କେଉଁଠି ବସିବୁ। ଫାଷ୍ଟ ବସି ସାରିଲା ପରେ ଉଠେଇଲେ ଆମକୁ କିଛି ଆପତ୍ତି ନାହିଁ। ଫାଷ୍ଟ ଜାଗା ଦିଅନ୍ତୁ, ବସାନ୍ତୁ, ତାପରେ ଉଠେଇବେ। ନହେଲେ ଆମେ ଚଳିବୁ କେମିତି? ଆମେ ଖାଇବୁ କ'ଣ? ଆପଣ ତ ମାନେ ତ ଖାଇବାକୁ ଦେବେନି ନା, ଦେବେନି ନା। ମ୍ୟୁନିସିପାଲିଟି ତରଫରୁ ଯେଉଁ ଆସିକି କହୁଛନ୍ତି ଧମକି ବାରମ୍ବାର ଯେ ଉଠି ଯାଆନ୍ତୁ, ନହେଲେ ନାଇଁକି ଆମେ ବାରମ୍ବାର ଭାଙ୍ଗିଦେବୁ, ଭାଙ୍ଗିଦେବୁ। ଆପଣ ଭାଙ୍ଗିଲେ ଆପଣ ଆମକୁ ବସାନ୍ତୁ ତେବେ। ଆପଣଙ୍କ ଘର ପାଖ ସାମ୍ନାରେ ନେଇକି ବସାନ୍ତୁ, ଆପଣ ଅଫିସ୍ ସାମ୍ନାରେ ନେଇକି ବସାନ୍ତୁ। ଆମକୁ ଖାଇବାକୁ ଦେବେ କି ଆପଣମାନେ? ଯେହେତୁ ଦେବେନି, ଆପଣଙ୍କ କହିବାର କୌଣସି ଅଧିକାର ନାହିଁ। ସେଇ ଅଭିଯୋଗ ଦିଆହେଇଛି। ସାର୍ ଅଲରେଡ଼ି କହିଛନ୍ତି କି ନାଇଁ, ସେମିତି କିଛି କୌଣସିଠି ଜାଗା ନାହିଁ। ଆପଣ ହେଉଛନ୍ତି ଜିଲ୍ଲାପାଳ, ଆପଣ ହେଉଛନ୍ତି ଗୋଟେ ଷ୍ଟେଟ୍ର କଲେକ୍ଟର। ଯଦି ଆପଣମାନେ କିଛି ନ ବୁଝିବେ, ତେବେ ଆମେମାନେ କେଉଁଠିକି ଯିବୁ?
ଆଜ୍ଞା, ଆମର ପ୍ରଥମ ଅଭିଯୋଗ ହେଉଛି, ଆମେ କଲେକ୍ଟର ଅଫିସ୍ ସାମ୍ନାରେ ଆମର ଉଠା ଦୋକାନ ହିସାବରେ ଆମେ ସବୁଦିନ ବସି ଆମ ଗୁଜୁରାଣ ମେଣ୍ଟନ କରୁ। ହଠାତ୍ ଆମକୁ ଆଜ୍ଞା ମ୍ୟୁନିସିପାଲିଟି ତରଫରୁ ଆସି କହୁଛନ୍ତି ଉଠି ଯାଆନ୍ତୁ। ଆମେ ଆଜ୍ଞା ଯଦି ଉଠିଯିବୁ, ଆମ ଘର ପରିବାର ଆମେ ଖାଇବୁ କ'ଣ? ଆମ ପିଲା ଛୁଆ ବଞ୍ଚିବ କ'ଣ? ପାଠ ପଢ଼ିବ କ'ଣ? ଆମେ ଚଳିବୁ କେମିତି? ଆସିଥିଲୁ ସେଥିପାଇଁ ଆଜ୍ଞା, ଆମ କଲେକ୍ଟର ଅଫିସକୁ ଆସିଥିଲୁ। କଲେକ୍ଟରଙ୍କ ସାଥିରେ ଯୋଗାଯୋଗ କଲୁ। କଲେକ୍ଟର କହିଲେ, ଆଉ ତୁମେ ଯେଉଁଠି ପାଉଛ ସେଇଠି ଟିକେ ସୁବିଧା ଦେଖ, ଯେଉଁଠି କହିବ ସେଇଠି ଆମେ ଥଇଥାନ କରିବୁ। ଆଜ୍ଞା, ଆଗ ଆମକୁ ଥଇଥାନ କରାଯାଉ, ତାପରେ ଆମକୁ ଅନ୍ୟତ୍ର ଉଠାଯାଉ। ଥଇଥାନ ନ ହେବା ପର୍ଯ୍ୟନ୍ତ ଆମେ ଆଜ୍ଞା କେଉଁଠି ବସିବୁ? ଆମେ ଚଳିବୁ କ'ଣ? ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଆଜ୍ଞା ଆମକୁ ଅନ୍ୟତ୍ର ଉଠାନ୍ତୁନି। ଆଗ ଥଇଥାନ କରାନ୍ତୁ, ତାପରେ ଉଠାନ୍ତୁ। ସେ ଯଦି ଆଜ୍ଞା ଆମକୁ ଉଠେଇବେ, ଜବରଦସ୍ତ କରିବେ, ଆଜ୍ଞା ଆମେ ଷ୍ଟ୍ରାଇକ୍ କରିବୁ, ରାସ୍ତାଘାଟ ଜାମ୍ କରିବୁ, ନିଆଁ ଜଳିବ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ଆଜ୍ଞା, 15-20 ଜଣ ଉଠା ଦୋକାନ ଅଛି। ଆମେ ବଞ୍ଚିବୁ କ'ଣ? ଆମ ପିଲା ଛୁଆ ଚଳିବେ କ'ଣ? ଆମ କଲେକ୍ଟର ଖାଇବାକୁ ଦେବେ ନା ମ୍ୟୁନିସିପାଲିଟି ଖାଇବାକୁ ଦେବ?